ପୁରୀରେ ମାନସିକ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ବାଲୁକା ଶିଳ୍ପ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଅକ୍ଷୟ କୁମାର ଶତପଥୀ ବା ସିଡିଏମ୍ଓ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡିପିଏଚ୍ଓ ଡାକ୍ତର ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜରୁରୀକାଳୀନ ପରିସ୍ଥିତିରେ ମାନସିକ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲାରେ ଥିବା ବ୍ୟବସ୍ଥା ଉପରେ ମତ ରଖିଥିଲେ। ଏହା ସହିତ ବିପର୍ଯ୍ୟୟ ସମୟରେ ମାନସିକ ସ୍ୱାସ୍ଥ୍ୟ ସେବା ଉପରେ କିପରି ସଚେତନ ହୋଇପାରିବା, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନସିକ ବିଭାଗର ଡିଏମ୍ଏଚ୍ପି ଏବଂ ଡିଏସ୍ସି କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନସିକ ବିଭାଗ ମୁଖ୍ୟ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ସଙ୍କଟାପନ୍ନ ପରିସ୍ଥିତିରେ ନିଜର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେଭଳି କିଭଳି ଯତ୍ନବାନ ହୋଇପାରିବେ, ସେଥିପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ତେବେ ମାନସିକ ସ୍ୱାସ୍ଥ୍ୟଜନିତ ଅସୁବିଧାକୁ ଅବହେଳା ନ କରି ଜିଲ୍ଲାରେ ଉପଲବ୍ଧ ଥିବା ମାନସିକ ସ୍ୱାସ୍ଥ୍ୟ ସୁବିଧାର ସାହାଯ୍ୟ ନେବା ଏବଂ ଟେଲିମାନସ ହେଲ୍ପଲାଇନ୍ 14416କୁ ଯୋଗାଯୋଗ କରିବା ନେଇ ବରିଷ୍ଠ ଡାକ୍ତରମାନେ ପରାମର୍ଶ ଦେଇଥିଲେ।
ସମାଜରେ ଏଇ ମେସେଜଟା ପଠେଇବା କି ଚିକିତ୍ସା ବିଜ୍ଞାନ, ଆଧୁନିକ ଚିକିତ୍ସା ବିଜ୍ଞାନ ପ୍ରଗତି କରିସାରିଛି। ଆମେ ସବୁ ସମାଜରେ ଯେଉଁ କୁରୀତି, ଅନ୍ଧବିଶ୍ୱାସ, ସୁପରଷ୍ଟିସନ୍, ଭୁଲ ଧାରଣା, ମାନସିକ ରୋଗ ବିଷୟରେ ଯେଉଁ ସବୁ ଅଛି, ତାକୁ ପଛେ ଛାଡ଼ି ଆଧୁନିକ ବିଜ୍ଞାନ ଚିକିତ୍ସାକୁ ଗ୍ରହଣ କରିବା ଆଉ ଜୀବନକୁ ଜିନ୍ଦାବାଦ କହି ମାନସିକ ଚାପ ଆଉ ମାନସିକ ରୋଗକୁ ହରେଇବା ଆଉ ଆଗକୁ ବଢ଼ିବା।